ନମସ୍କାର, କଳିଙ୍ଗ ସ୍କୁଲର ସ୍ୱତନ୍ତ୍ର ବୁଲେଟିନକୁ ସ୍ୱାଗତ କରୁଛି ମୁଁ ସ୍ମୃତିଶ୍ରୀ। ଚଳିତ ବର୍ଷ କଟକରେ ହେବ ନାହିଁ ଐତିହାସିକ ବାଲିଯାତ୍ରା। ମହାମାରୀ କରୋନା କଟକଣାକୁ ଦୃଷ୍ଟିରେ ରଖି କଟକ ଜିଲ୍ଲାପାଳ ଭବାନୀ ଶଙ୍କର ଚଇନି ଏଭଳି ନିଷ୍ପତ୍ତି ନେଇଛନ୍ତି। ସେହିପରି ସାମୂହିକ ବୋଇତ ବନ୍ଦାଣ ଉତ୍ସବ ଓ ଧବଳେଶ୍ୱରରେ ମଧ୍ୟ ବଡ଼ ଓଷା ପାଳନ ହେବ ନାହିଁ ବୋଲି ଜିଲ୍ଲାପାଳ କହିଛନ୍ତି। ପ୍ରତ୍ୟେକ ବର୍ଷ କାର୍ତ୍ତିକ ପୂର୍ଣ୍ଣିମାଠାରୁ ବାଲିଯାତ୍ରା ମହୋତ୍ସବ ଆରମ୍ଭ ହୋଇଥାଏ। ଦୈନିକ ଲକ୍ଷ ଲକ୍ଷ ଲୋକଙ୍କ ସମାଗମ ହୋଇଥାଏ। କିନ୍ତୁ ଚଳିତ ବର୍ଷ କରୋନା ପାଇଁ ଏହି ମହୋତ୍ସବ ଉପରେ ଜିଲ୍ଲା ପ୍ରଶାସନ ରୋକ ଲଗାଇଛନ୍ତି। ଆସିଲା ଶୀତ। ରାଜ୍ୟରେ ମୌସୁମୀ ଯିବା ପରେ ଧୀରେ ଧୀରେ ଶୀତ ଅନୁଭୂତ ହେଲାଣି। ଆଜି ଚାରୋଟି ସହର ତାପମାତ୍ରା 15 ଡିଗ୍ରୀ ତଳେ ଥିବା ରେକର୍ଡ କରାଯାଇଛି। ବିଶେଷ କରି ସୋନପୁରରେ ସବୁଠୁ ଅଧିକ ଥଣ୍ଡା ପଡ଼ିଲାଣି। ଏଠାରେ ତାପମାତ୍ରା 12.8 ଡିଗ୍ରୀ ରେକର୍ଡ କରାଯାଇଛି। ସେହିପରି ଅନୁଗୁଳ, ଦାରିଙ୍ଗବାଡ଼ି ଓ ଫୁଲବାଣୀ ତାପମାତ୍ରା 15 ଡିଗ୍ରୀ ତଳେ ରହିଛି। ରାଜଧାନୀ ଭୁବନେଶ୍ୱରରେ ସୁଲୁସୁଲିଆ ପବନ ସାଙ୍ଗକୁ ଶୀତ ଅନୁଭୂତ ହେଲାଣି। ଏଠାରେ ତାପମାତ୍ରା 19.8 ଡିଗ୍ରୀ ରେକର୍ଡ କରାଯାଇଥିବା ବେଳେ କଟକରେ 20 ଡିଗ୍ରୀ ରେକର୍ଡ ରହିଛି। କେବେ ସ୍କୁଲ ଖୋଲିବ ସେଥିନେଇ ଲାଗି ରହିଛି କଳ୍ପନା ଜଳ୍ପନା। ଏନେଇ ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାଶ କହିଛନ୍ତି, କେବେ ସ୍କୁଲ ଖୋଲିବ ସେ ବିଷୟରେ କୌଣସି ନିଷ୍ପତ୍ତି ନିଆଯାଇନାହିଁ। ଏହା ଉପରେ ବିଚାର ବିମର୍ଶ ଚାଲିଛି। ଚଳିତ ମାସରେ କୋଭିଡ ଗାଇଡଲାଇନ୍ ଆସିବା ପରେ ଜଣାପଡ଼ିବ କେବେ ବିଦ୍ୟାଳୟ ଖୋଲିବ। ସେ ଆହୁରି ମଧ୍ୟ କହିଛନ୍ତି, ଠିକ୍ ସମୟରେ ମୁଖ୍ୟମନ୍ତ୍ରୀ ଠିକ୍ ନିଷ୍ପତ୍ତି ନେବେ। ତେବେ ଦୀପାବଳି ପରେ ସ୍କୁଲ ଖୋଲିବା ପାଇଁ ଯେଉଁ ଚର୍ଚ୍ଚା ହେଉଥିଲା, ତାହା ଉପରେ ଆଜି ପୂର୍ଣ୍ଣଚ୍ଛେଦ ପକାଇଛନ୍ତି ମନ୍ତ୍ରୀ ସମୀର ରଞ୍ଜନ ଦାଶ। ଆଇନ ଶୃଙ୍ଖଳାକୁ ଦୃଷ୍ଟିରେ ରଖି ତିର୍ତ୍ତୋଲ ଉପନିର୍ବାଚନ ପାଇଁ ମୃତୟନ ହେବେ 11 ପ୍ଲାଟୁନ ପୋଲିସ ଫୋର୍ସ। ପୋଲିସ ଡିଜି ଅଭୟ ଜଗତସିଂହପୁର ବୁଲି ସ୍ଥିତି ପରଖି ଏଭଳି ନିଷ୍ପତ୍ତି ନେଇଛନ୍ତି। ଉପନିର୍ବାଚନ ପାଇଁ ପୁଲିଂ ବୁଥକୁ ତିନି ସ୍ତରରେ ବିଭକ୍ତ କରାଯାଇଛି। ଏହାକୁ ଅଣସମ୍ବେଦନଶୀଳ, ସମ୍ବେଦନଶୀଳ ଓ ଅତି ସମ୍ବେଦନଶୀଳ ଭାବେ ଭାଗ କରାଯାଇଛି। ଏଥିପାଇଁ 21 ପ୍ଲାଟୁନ ପୋଲିସ ଫୋର୍ସ, 3 ପ୍ଲାଟୁନ ସେଣ୍ଟ୍ରାଲ ଫୋର୍ସ ଓ ଏସ୍ସିବି ସ୍ତରୀୟ ବରିଷ୍ଠ ଅଧିକାରୀଙ୍କୁ ନିଯୁକ୍ତି ଦିଆଯିବା ସହିତ ଫ୍ଲାଇଂ ସ୍କ୍ୱାଡକୁ ବି ସଜାଗ କରାଯାଇଛି। ଏଥିପାଇଁ ମଧ୍ୟ ବୈଠକ ବସିଥିଲା। ଏଥିରେ ଆଇନ ଶୃଙ୍ଖଳା ଇଡିଜି ଯଶୋବନ୍ତ ଜେଠୁଆ, ଗୁଇନ୍ଦା ମୁଖ୍ୟ, ଜଗତସିଂହପୁର ଏସ୍ପିଙ୍କ ସମେତ ଅନ୍ୟ ବରିଷ୍ଠ ଅଧିକାରୀମାନେ ସାମିଲ ଥିଲେ।
150 ଜଣ ଇନ୍ସପେକ୍ଟର, ଏସ୍ଆଇ, ଏଏସ୍ଆଇ ର୍ୟାଙ୍କର ଅଫିସର୍ସକୁ ମୋବିଲାଇଜ୍ କରାଯାଇଛି। 8 ଜଣ ଆଡ଼ିସନାଲ୍ ଏସ୍ପି, ଡିଏସ୍ପି ର୍ୟାଙ୍କ ଅଫିସର୍ସକୁ ମଧ୍ୟ ମୋବିଲାଇଜ୍ କରାଯାଇଛି। ମୋବାଇଲ ପାର୍ଟିଜ୍ ଫର୍ମ କରାଯାଇଛି। ଫ୍ଲାଇଂ ସ୍କ୍ୱାଡ୍ସର ଗଠନ ହୋଇସାରିଛନ୍ତି। ଷ୍ଟାଟିକ୍ ସର୍ଭେଲାନ୍ସ ଟିମ୍ସ ଆଉ ସେକ୍ଟର ମୋବାଇଲ୍ସ, ଏସବୁ ମାଧ୍ୟମରେ ଏଣ୍ଟାୟାର ଏରିଆରେ ଶାନ୍ତିପୂର୍ଣ୍ଣ ଭାବରେ ଇଲେକ୍ସନ କୁ କଣ୍ଡକ୍ଟ କରିବା ପାଇଁ ସବୁ ପ୍ରକାରର ବ୍ୟବସ୍ଥା କରାହେଇଛି। ଡିଜିପି ଆଜି ଏହିସବୁ ବ୍ୟବସ୍ଥାକୁ ରିଭ୍ୟୁ କରିଛନ୍ତି।
ପୁଲିସ ଆରେଞ୍ଜମେଣ୍ଟ ରିଭ୍ୟୁ କରିଛି। I M satisfied ଅଛି କି ଭଲ ପୁଲିସ ଆରେଞ୍ଜମେଣ୍ଟ ଏସ୍ପି ସାହେବ କରିଛନ୍ତି, ଡିଆଇଜି ସାହେବ ବି ତାର ତଦାରଖ କରିଛନ୍ତି ଆଣ୍ଡ ଇଲେକ୍ସନ୍ ଭଲ ପିସଫୁଲ୍ କରିକି ହେବ।
କରୋନା ଆକ୍ରାନ୍ତ ହୋଇଥିବା ବୟସ୍କ ବ୍ୟକ୍ତିଙ୍କ ଚିକିତ୍ସା କ୍ଷେତ୍ରରେ ସହାୟକ ହୋଇପାରିବ ବିସିଜି ଟିକା। ଏତଦ୍ ବ୍ୟତୀତ ଶରୀରରେ ରୋଗ ପ୍ରତିରୋଧକ ଶକ୍ତି ବୃଦ୍ଧି କରିପାରିବ ବୋଲି ଆଇସିଏମ୍ଆର୍ ପକ୍ଷରୁ ଜଣାପଡ଼ିଛି। ଏହି ଭ୍ୟାକ୍ସିନ୍ ଲୋକଙ୍କ ଆଣ୍ଟିବଡି ବୃଦ୍ଧି କରିବା ସହିତ ମେମୋରି ସେଲ୍କୁ ମଧ୍ୟ ବୃଦ୍ଧି କରୁଛି। 85 ଜଣ ସ୍ୱେଚ୍ଛାସେବୀଙ୍କୁ ନେଇ ଆଇସିଏମ୍ଆର୍ ଗବେଷଣା କରିଥିଲେ ଓ ଏଥିରେ 60 ବର୍ଷରୁ ଉର୍ଦ୍ଧ୍ୱ ବୟସର ବ୍ୟକ୍ତି ସାମିଲ ହୋଇଥିଲେ। ଏହି ବିସିଜି ଟିକା ସେମାନଙ୍କ ଶରୀରରେ ଫଳପ୍ରଦ ହୋଇଥିଲା ବୋଲି ଜଣାପଡ଼ିଛି। ପୁଲୱାମା ଆତଙ୍କବାଦୀ ଆକ୍ରମଣରେ ପାକିସ୍ତାନର ହାତ ଅଛି, ଏହା ଇମ୍ରାନ ସରକାରଙ୍କ ବଡ଼ ସଫଳତା ବୋଲି ପାକିସ୍ତାନର ମନ୍ତ୍ରୀ ଫାୱାଦ ଚୌଧୁରୀ ପାକ୍ ସଂସଦରେ ସ୍ୱୀକାର କରିଛନ୍ତି। ଫାୱାଦ ଏହା କହିବା ପରେ ଅନ୍ୟ ସାଂସଦମାନେ ଟେବୁଲ ବାଡ଼େଇ ଏହାକୁ ସମର୍ଥନ କରିଥିଲେ। ପାକିସ୍ତାନରେ ଆତଙ୍କବାଦୀ କାର୍ଯ୍ୟକଳାପକୁ ପ୍ରଶ୍ରୟ ଦେବେ ନାହିଁ ବୋଲି ଆନ୍ତର୍ଜାତିକ ସ୍ତରରେ କହି ଆସୁଥିବା ବେଳେ ଏହି ଦେଶ ଆତଙ୍କବାଦୀ ପାଳନ କରିବାରେ ବଡ଼ କେନ୍ଦ୍ର ପାଲଟିଥିବା ସ୍ପଷ୍ଟ ହୋଇଛି। ପୁଲୱାମା ଆତଙ୍କବାଦୀ ଆକ୍ରମଣ ଘଟଣାରେ ପାକିସ୍ତାନ ସରକାର ଓ ଗୁଇନ୍ଦା ସଂସ୍ଥା ଆଇଏସ୍ଆଇର ହାତ ଅଛି ବୋଲି ଏନ୍ଆଇଏ ପକ୍ଷରୁ କୁହାଯାଇଥିଲା। କିନ୍ତୁ ପାକିସ୍ତାନ ସରକାର ଏହାକୁ ଖାରଜ କରିଦେଇଥିଲେ। ଭାରତ ବଦନାମ କରୁଛି ବୋଲି ଓଲଟା ପାକିସ୍ତାନ ଅଭିଯୋଗ କରିଥିଲେ। ତେବେ ପୁଲୱାମା ଆତଙ୍କବାଦୀ ଆକ୍ରମଣରେ ପାକିସ୍ତାନର ହାତ ଥିବା ଜଣାପଡ଼ିବା ପରେ ପାକିସ୍ତାନର ଅସଲ ଚେହେରା ଜଣାପଡ଼ିଛି। ଆଜିର ବୁଲେଟିନକୁ ଏଇଠି ରଖୁଛି। ନମସ୍କାର।